ସବୁ ଆମର ସଫାସଫି ଆଜି ଚାଲିଛି ଅଣଶୁଦ୍ଧିଆ ପାଇଁ। ସେ ନେଉଟିଆ ମୂଳ ଆଉ ଆଜି ରନ୍ଧା ହେଇଯିବା। ଆଜି ତ ଖରା ଏମିତି ରହିଥିବ 4ଟା ଯାକେ। ସିଲି ହେଇ ହେଇକା ସବୁ ଅଳିଆ ଆମର ଗଦା ହେଇ ଏତିକ ହେଇଯାଇଛି।
କଣ କରିବୁ, ରଖି ମାନେ ଯୋଉ ଭଳିଆ ଢାଳୁଛି, କୋଉଠି କଣ ପଦାକୁ ବାହାରି ହଉଛି। ଆଜି ଟିକେ ଯାହା ହଉ ଦୟା କରିଛି ଇନ୍ଦ୍ର।
ଆଜି ଦୟା କରିଛନ୍ତି, ଆଜି ଟିକେ ଖରା ଦେଇଛନ୍ତି।
ପଡ଼ିଥାଉ, ଉଠେଇବା ଦରକାର ନାହିଁ ଛାତରେ, ସେ ଶୁଖିଯିବ।
ସେ ଶୁଖିଯିବ, ହଁ। ଏକାଥରେ କାହାକୁ ଡାକିମି, ମୋର ଆମର ଯେଉଁଟା ରଖିବା କଥା ନେଇ ଆସିବେ, ଆଉ ସେ ଡାକିଲେ ସେଗୁଡ଼ା ରଖିଦେବେ ସବୁ ଡାଲା ଫାଲା ଗୁଡ଼ା। ଏଗୁଡ଼ା ପକେଇଦେମି, ବାଛୁରୀ ଆଗରେ ଖାଇଦେବ। ବାଛୁରୀ କୁଆଡ଼େ ଗଲା? ନେ ଖା। ଖାଇବ କି କ'ଣ କେଜାଣି। ଖାଇଦେ, ଖାଇଦେ। କୁଆଡ଼େ ଯାଉଛ କି? କୁଆଡ଼େ ଯାଉଛ?
ସୁନା କିଲେ ପାଇଥାନ୍ତା, ନେଇ ଆଇଲି ଗୋଟେ ବସ୍ତାଟେ। ନେଇ ଆସିଲି, ଯଦି ତାକୁ କିଲେ ପାଇଥାନ୍ତା ଦିଆହବ।
ଓହୋ।
ଛେପ କିଏ ପକେଇଛି?
କୋଉଠି କହିଲ? କେଜାଣି, ମୁଁ ଜାଣିନି। ହଁ ବା, ସେ ଆଗ ଦୁଆରେ କିଏ ଛେପ ପକେଇଲା? ଆମ ବାଡ଼ି ପୁରା ଫୁଲ ହେଇଯାଇଛି ଘାସ ଫାସରେ। ସେଇଠି ଆମେ ହାଣିକି ପକେଇଥିଲୁ କୋଶଳା ଶାଗ, କିନ୍ତୁ ହେଲାନି, ବର୍ଷାରେ ପୁରା ଇଏ ହେଇଗଲା। ହରଗୌରୀ ଗଛ। ଆମର ଏତିକ ଲୁଗାପଟା ସବୁ ସଫାସଫି ଆଜି କିଛି ହେଇଛି, ଅଳ୍ପ କିଛି। ଏଇଟା ହେଲା ପୋଟଳ ଆଳୁ କଷା। ତାପରେ ଏଇଟା ହେଉଛି ଅଟା ଡାଲି କୋଳଥ। ଏଇଟା ହେଲା ରାଇତା, ସବୁ ଡଙ୍କ ପଡ଼ିକି ରାଇତା ହେଇଛି। ଇଏ ହେଲା ଆଜି ସବୁ ଆମର ଆଇଟମ୍ ଆଜି ଦିନର ଖରାବେଳର। ଡାଲି ବସିଛି। ଏଠି ସବୁ ବରାକୁ ଓଲଟେଇ ଦେଇଛି, କାଞ୍ଚନ ଫୁଲ ବରା। ଏସବୁ ହେଲା ଆଜି ଆମର ଆଜିର ଆଇଟମ୍ ସବୁ।
କିଛି ଖାଉନୁ, କିଛି ଖାଉନୁ। ତୁ ତ ଭଲ ଜିନିଷଟା ଖାଉଛୁ, କହୁଛୁ କିଛି ଖାଉନୁ।
ଅଟା ଡାଲି, ପୋଟଳ ଆଳୁ କଷା।
ହୁଁ। ଆର ମୋବାଇଲଟା ନଗେଇଛ। ଅଟା ଡାଲି।
ଏବେ ଆମେ ବାହାରିଲୁ ଟିକେ ଚାଲିବା ପାଇଁ, ଯେହେତୁ ଏତେ ଦିନ ପରେ ଟିକେ ବର୍ଷା ଛାଡ଼ିଛି, ପାଗ ମଧ୍ୟ ହେଇଛି ଉପରଓଳି। ଆଉ ଏଠି ଦେଖନ୍ତୁ, ଏମିତି ଆମ ଗାଁରେ, ଆମ ଗାଁ ନଈ ସବୁ ପାଣି ବଢ଼ି ହେଇଯାଇଛି, ପୁରା ପାଣି ପଳେଇ ଆସିଛି ରୋଡ଼ ପର୍ଯ୍ୟନ୍ତ। ଏଠି ସବୁ ପାଣି ହେଇଯାଇଛି, ନଈ ବଢ଼ିଯାଇଛି।
ବହୁତ ଦିନ ପରେ ଆମେ ଟିକେ ଚାଲିବା ପାଇଁ ବାହାରିଛୁ। ସବୁଦିନ ବର୍ଷା ସକାଶେ ଜମା ବି ଯାଇପାରୁନୁ, ଆଜି ଯାଇଛୁ। ଚାଲନ୍ତୁ, ଆଜି ଟିକେ ଚାଲିବାକୁ ଯିବା, ଚାଲିକି ସିଆଡ଼େ ବୁଲିକି ଆସିବା। ଚାଲନ୍ତୁ ଯିବା।
କଣ ସେଇଗୁଡ଼ା ଏଇଖା ନଈଟା ଫୁଲ ଇଏ ହେଇଛି ନା, ଏମାନେ ବାଡ଼ିରେ ଉପରକୁ ପଡ଼ିଆକୁ ଟାଣିକି ରଖିଛନ୍ତି। ନଈ ପାଣି ଗଲେ ତାର ପଡ଼ିଆରେ ରହିଯାନ୍ତା, ମରିଯାନ୍ତା। ସେଇଥିରେ କାରବାର 10 ଦିନ ମନେ ନାହିଁ କି ରୁଷା ହେଇଛି ନା ବୁଢ଼ୀ ମଲା ଆଉ କେତେ ପାଣି ହେଇଥିଲା ଏଠି ଡର ମାରୁଛି। ତମେ ତ ସେଇ ଆସିବ, ମୁଁ ବସିକି ଗାଧେଇଲି, ପଳେଇ ଦୌଡ଼ିକି। ତତେ।
ଏବେ ଚାଲି ଚାଲି ଆସିକି ଏବେ ଦେଖନ୍ତୁ, ଆମ ନଣନ୍ଦମାନେ ସବୁ ଛୁଆ ବସିଛନ୍ତି ଏଠି। ତାଙ୍କୁ ଦେଖିକି ଆମେ ଟିକେ ବସିବା ପାଇଁ ପଳେଇଗଲୁ। ଏଠି ଟିକେ ବସିକି ଫଟୋ ଉଠେଇ ଭିଡ଼ିଓ କଲୁ। ତାପରେ ଆମେ ବାହାରିବୁ ଘରକୁ, ସନ୍ଧ୍ୟା ତ ହେଇଯିବ। ଆଉ ଯେହେତୁ ତ ଆମର ଅଣସୁଧିଆ, ସନ୍ଧ୍ୟା ଦିଆଯିବନି, ଆଉ ସେଥିପାଇଁ ଟିକେ ବସିଗଲୁ ଏଠି। ବସିକି ଟିକେ ପରେ ଏଠି ଟିକେ ଗୁଲି ଖଟି କରୁଛନ୍ତି ସବୁ ଛୁଆ। ସେଠି ଟିକେ ଗୁଲି ଖଟି କରିକି ତାପରେ ଆମେ ଘରକୁ ଯିବୁ ଆଉ ଟିକେ ପରେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମମି ଏବେ ଘରକୁ ଆସିଗଲେଣି। ଭିଡ଼ିଓଟି ଶେଷ ଏଇଠି କରୁଛୁ। ବାଏ ବାଏ, ଜୟ ଜଗନ୍ନାଥ।